ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଚାଲନ୍ତୁ ଦେଖିବା ମୋ ଏକ୍ସାଇଟମେଣ୍ଟର କାରଣ କ'ଣ। ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଏତେ ସବୁ ପ୍ୟାକିଂ ଫ୍ୟାକିଂ କରୁଛି କି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ତ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ବିନା ଲାଇକ୍ କରିକି ତ ଯିବେନି, ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ଲିଜ୍ ଟିକେ କ୍ଲିକ୍ କରିଦେଇକି ଯିବେ।
କ'ଣ ପ୍ୟାକିଂ ମ୍ୟାକିଂ କଲଣି? କୁଆଡ଼େ ବାହାରିଲଣି କି?
ହଁ, ଟିକେ ଆମେ ଟୁର୍ରେ ଟିକେ ଯିବା। ତମେ କ'ଣ ମୋ ସହିତ ଯିବନି କି?
ଆଉ ତମର ପ୍ୟାକିଂ କରିଦେଲ, ମୋର କିଛି କ'ଣ ପ୍ୟାକିଂ କରିବନି କି?
ହଁ, ତମର ବି ପ୍ୟାକିଂ ହେଇଛି। ତମେ ନ ଗଲେ କ'ଣ ହବ?
କାଇଁ?
ମୁଁ ତମ ବିନା କୁଆଡ଼େ ଯାଇପାରିବି? ତମ ଇଞ୍ଜିନ୍ ନଗଲେ ଡବା କୁଆଡ଼େ ଯିବ?
ଆଉ ଏମିତି କଥା କି?
ଏଇଠି ଏଇ ସବୁ ତମର ସବୁ ଏପଟେ ପ୍ୟାକିଂ କରୁଛି, ଆଉ ଏପଟେ ବି ମୋର ଏମିତି ସବୁ ପ୍ୟାକିଂ କରୁଛି।
ଆଉ କେତେ ଏକ୍ସାଇଟମେଣ୍ଟ ଅଛ?
ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଯଦି ଏତେ ଦିନ ପରେ ମୁଁ ଟିକେ କୁଆଡ଼େ ଯାଉଛି ବୁଲିବା ପାଇଁ, ବହୁତ ଏକ୍ସାଇଟମେଣ୍ଟ ଅଛି।
ହଉ, ଆମ ଭିଉଅର୍ସ ମାନଙ୍କୁ ଜଣେଇବ ତ କୁଆଡ଼େ କୁଆଡ଼େ ଯିବ ବୋଲି?
ହଁ, ନିଶ୍ଚୟ ମୁଁ ସେୟାର କରିବି। ମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କୁଆଡ଼େ ଯାଉଛୁ, କେତେବେଳେ ବାହାରୁଛୁ, ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ଏମିତି ଟିକେ ସବୁ ଡ୍ରେସ୍ ପତ୍ର ତ ସେମିତି କିଛି ବେଶୀ ନେଇନୁ, କାହିଁକିନା ଘରେ ତ ସବୁ ଶାଢ଼ୀ ପତ୍ର ତ ସବୁ ଅଛି। ଏମିତି ହଳଦୀ ହଳ ପାଖାପାଖି ସବୁ ଏମିତି ଟିକେ ଟିକେ ପ୍ୟାକିଂ କରିଦେଉଛୁ। ଆଉ ଏଇଗୁଡ଼ା ସବୁ ଏମିତି ଆଉ ଏଠି କିଛି
ହଉ, ଚାଲ ଦେଖିବା ଧୀରେ ଧୀରେ ଆମେ ଆଗକୁ କ'ଣ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଆମ ଭିଉଅର୍ସ ମାନଙ୍କୁ ଜଣେଇବା।
ହଁ, ନିଶ୍ଚୟ ଜଣେଇବା। ଆମେ ଏଇଠି ପୁରା ବାହାରି ପୁରା ରେଡ଼ି ହେଇଯାଇଛୁ, ଯିବୁ ଏବେ ଏୟାରପୋର୍ଟ ଅଭିମୁଖେ ଚାଲିଲୁ। ଆଉ ଚାଲନ୍ତୁ ଦେଖିବା, ଏବେ ବାହାରିବୁ।
सिक्योरिटी बहुत। अच्छा, उनको लाके फिर छोड़ोगे? Entry gate. चलो। ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚିଗଲେ ସୋନି ମ୍ୟାଡ଼ାମ୍। ଆଉ
ଫାଇନାଲି ପୁରା ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ ଏବେ। ଆଉ ତ ଘରେ ଭିଡ଼ିଓ କରିହେଲାନି, ଏଇଠି ଛାନିଆ ମାନିଆରେ ବାହାରିକି ଆସିଲୁ। ମୁଁ ଏବେ ଟିକେ ଇଏ କରିଦେଉଛି ଆଉ ଘରେ ପିଠା ଖାଇଦେଇକି ପଳେଇ ଆସିଛୁ ଘରୁ। ଆପଣ ମାନେ ଆମର ଫ୍ଲାଇଟ୍ ଟିକେ ଡିଲେ ଅଛି। ଦେଖିବା ଆଉ କେତେବେଳେ କ'ଣ ସିଡ୍ୟୁଲ୍ ତ କିଛି ଦେଇନି ବୋଧେ ନା କ'ଣ ଦେଇଛି, ଦେଖିବା ଆଉ।
ଦେଇ 3 ଘଣ୍ଟା ଲେଟ୍ ଅଛି। ଡିଲେ ଅଛି।
ଆଚ୍ଛା, 3 ଘଣ୍ଟା ଲେଟ୍ ଅଛି। ଏଇଠି ଏବେ ବସିକି ରାତିଟା କଟେଇଦେବା ଆଉ ମୋବାଇଲ ଦେଖି ଦେଖିକି ଆଉ ନା କ'ଣ କହୁଛ?
ଚାଲ, ଆମ ଭିଉଅର୍ସମାନଙ୍କୁ ଜଣେଇବା ଆମେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସକାଳ ହଉ।
ନହେଲେ ଯଦି ଶୋଇପଡ଼ିବା ଏଇଠି, ପଳେଇବ ଫ୍ଲାଇଟ୍, ଆମେ ଏଠି ଜଗିଥିବା। ଶୋଇବନି ହେଲା, ବସିଥିବା ଏଇଠି।
ନା, ବସିଥିବା ନା ଆଉ ଶୋଇବାନି।
ଘରକୁ ଯିବା ଖୁସିରେ ତ ପୁରା ଏକ୍ସାଇଟମେଣ୍ଟ। କହିଦେଲି ମୁଁ ଏବେ ଘରକୁ ହିଁ ଯାଉଛି। କ'ଣ ହସୁଛ ପୁଣି? କି ଶୀତ! ମହାଦେବ ମୋତେ ରାଗୁଛନ୍ତି ଶୀତ। ମୁଁ କିଛି ଆଣିନି ଘୋଡ଼େଇବା ପାଇଁ।
କ'ଣ
କିଏ ଜାଣିଥିଲା ଏଠି
ଫ୍ଲାଇଟ୍ ତ ଡିଲେ ଅଛି ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ତମର ଯେଉଁ ଏକ୍ସାଇଟମେଣ୍ଟ ଅଛି, ଦର୍ଶକଙ୍କୁ ଜଣେଇବ। ତେଣୁକରି ସେ କୁଆଡ଼େ ଯାଉଛ, କ'ଣ କରୁଛ, ସବୁ ଜଣେଇକି
କିଏ ଜାଣିଥିଲା ଏୟାରପୋର୍ଟ ଭିତରେ ଏତେ ଥଣ୍ଡା ବୋଲି? ତାପରେ ଜୟପୁରରେ ବି ବହୁତ ଥଣ୍ଡା ହେଇ ପଡ଼ିଯାଇଛି।
काहीतरी करतो।
ଫଟୋ ଉଠେଇବ? ଫଟୋ ଉଠେଇବ? ହଁ। ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
अपनी यात्रा को शीघ्र ही शुरू करें। आप अपने बड़े बैग को ऊपर वाली होमवर्क और छोटे बैग को सामने वाली सीट के नीचे। कृपया अपनी सीट पर बैठ जाएं।
କିଛି କଣ ତମର?
राष्ट्र से जोड़ने के लिए समर्पित हैं। हम इस मौके के आभारी हैं कि हम आज आपकी सेवा कर सके।
ହାଇ, ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏତେ ଖୁସିରେ ଥିଲୁ, ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଚାଲିଲୁ ମାଉସୀଙ୍କ ଘରକୁ, ଦେଖିବା ଆଗକୁ ଆଉ।
ଫାଇନାଲି ଓଡ଼ିଶାରେ ପହଞ୍ଚିଗଲ। ଆଉ ଭିଉର୍ସମାନଙ୍କୁ ଯେଉଁଟା କହିବାକୁ ଚାହୁଁଥିଲ, ମୁଁ କେଉଁଠିକି ଯାଉଛି, କେଉଁଠିକି ଯାଉଛି।
ମୋଠୁ ବେଶୀ ଖୁସି ଅଛ ବୋଧେ ତମେ।
କାହିଁକି? ଚାଲ ଚାଲ, ଏବେ ଯିବା, ମାଉସୀଙ୍କ ଘରକୁ ପଳେଇବା। ଆଉ ଯିବାକୁ ପଡ଼ିବ ନା ଗୁଡ଼ାଏ ବାଟ।
ଆମର ସବୁ ଏ ଲଗେଜ ଏଠି ପଳେଇ ଆସିଲା, ତାପରେ ଏବେ ଯିବୁ ଆଉ।
ଆଜ୍ଞା, ଓଲା ବୁକ୍ କରିଦେଇଛୁ। ଚାଲିଲୁ ଏବେ ଆଉ ଆମ ଘର ଅଭିମୁଖେ। ଆମ ଘର ନାହିଁ ତ, ମାନେ ମାଉସୀଙ୍କ ଘର, ମୋ ମାଉସୀ ଶାଶୁଙ୍କ ଘର। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ ତାପରେ କୁଆଡ଼େ ଯାଉଛୁ ଆଉ। ଆଜି ଗୁନି, ଗୁନି ମାନେ ମୋ ନଣନ୍ଦ, ଗୋଟେ ଛୋଟ ନଣନ୍ଦ, ମାଉସୀଙ୍କ ଝିଅ। ସେଠି ଖାଇକି କହିବ ଚାଟ୍ର ଟେଷ୍ଟ କେମିତି କ'ଣ। ଗୁନି, କୁହ।
କହିଦେ। ଓକେ। ଭାଉଜ ସପୋର୍ଟ କର, ଲାଇକ୍ ସବସ୍କ୍ରାଇବ୍ କର, ଏବେ ଦେଖ, ଲାଇକ୍ କର।
ନିଶ୍ଚୟ।
ଚାଟ୍ଟା କେମିତି ଲାଗୁଛି କୁହ।
ଚାଟ ବଢ଼ିଆ, ଟେଷ୍ଟି।
ଟେଷ୍ଟି। ତେଲ ମସଲା ଟିକେ କମ୍ ପଡ଼ିଛି।
ତେଲ କମ୍, ମସଲା କମ୍, ବିନା ରଙ୍ଗ।
Thank you. Thank you so much.
ଆଉ ଗୁନି ପୁରା ରିଭ୍ୟୁ ଦେଇଦେଲେ ଆଉ ବଢ଼ିଆ ହେଇଛି ଚାଟ୍ଟା। ଏବେ ତ ମୁଁ ଶାଶୁଘରେ ଅଛି, ସେଥିପାଇଁ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି। ଟିକେ ଭିଡ଼ିଓ ଏଡ଼ିଟିଂ କରିବା ତ ଟିକେ ଟାଇମ୍ ଲାଗେ, ସେଥିପାଇଁ ଲେଟ୍ରେ ପୋଷ୍ଟ କରୁଛି। ଭିଡ଼ିଓ କରିବାଟା ଯେତିକି ଟାଇମ୍ ଲାଗେ, ଏଡ଼ିଟ୍ କରିବା ବହୁତ ଟାଇମ୍ ଲାଗେ। ଟାଇମ୍ ବି ହେଉନି ଆଉ ଏଇଟା ଲେଟ୍ରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିକି ଯିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।